ମୋ ନାଁ ସୁନାଧର କରା ଆଲିଆସ୍ ପ୍ରେମ କରା। ମୁଁ ହାଇଦ୍ରାବାଦ ଯାଇଥିଲି କୌଣସି କାମ ଯୋଗୁଁ। ଆସିଲା ବେଳେ ବସଷ୍ଟାଣ୍ଡରୁ ଆସିଲି, ବହୁତ ହଇରାଣ ହେଲୁ। ଏଇ ବସ୍ ବାଙ୍କେଶ୍ୱରୀ ବସ୍ରେ ଆସିଲୁ, ନାଇଁ ନଥିବା ହଇରାଣ। ମେଡ଼ିକାଲ ପେସେଣ୍ଟକୁ ଧରି, ଦାଦନ ଶ୍ରମିକ ଭାଇମାନଙ୍କୁ ଧରିକି, ନିରୀହ ଲେଡ଼ିଜ୍ ମା ଭଉଣୀ ଧରିକି ସମସ୍ତେ ହଇରାଣ ହେଇଛୁ ବସ୍ରେ। ଆମେ ନ୍ୟାୟ ଭିକ୍ଷା ମାଗିବାରୁ ବସ୍ର ଯିଏ ଷ୍ଟାଫ୍ ଅଛନ୍ତି, କଣ୍ଡକ୍ଟର, ଡ୍ରାଇଭର ଭାଇ ଆମକୁ ମା ଭଉଣୀ ଭାଷା ଗାଳି କରୁଛନ୍ତି। ଇଚ୍ଛା ପାଇଲେ ଚଢ଼, ନହେଲେ ନାହିଁ ବୋଲିକି ହାଇଦ୍ରାବାଦରୁ 150 କିଲୋମିଟର ଆସିଲା ପରେ ଗାଡ଼ିରୁ ଆମକୁ ପେଲାପେଲି କରିକି ଓହ୍ଲାଉଛନ୍ତି। ଆମେ ତାଙ୍କୁ ହାତ ଗୋଡ଼ ଧରିକି ବସ୍ରେ ରିକ୍ୱେଷ୍ଟ କରିକି ଆସିଲୁ। ଯେହେତୁ ଏମିତି ଯେଉଁ ହଇରାଣଟା ହେଲୁ, ଅଲଗା ଲୋକ କିଏ ଥିଲେ ତ ବାଟରେ ହାରାସମେଣ୍ଟ କରି ସୁଇସାଇଡ଼ କରିଦେଇଥାନ୍ତେ। ଗୋଟେ ଧୈର୍ଯ୍ୟର ସହିତ ଗୋଟେ ନ୍ୟାୟ ଭିକ୍ଷା ମାଗିବା ପହଞ୍ଚିକି ବୋଲିକି ଏ ଯାଏଁ ଆସିକି ପହଞ୍ଚି ଆପଣମାନଙ୍କର ସମ୍ମୁଖରେ ନ୍ୟାୟର ଭିକ୍ଷା ମାଗୁଛୁ। ଆ ପ୍ରତି ସରକାରର ଦୃଷ୍ଟି ରହୁ। ଯେହେତୁ ଆମର ଶ୍ରମିକ ଦାଦନ ଭାଇମାନେ ବର୍ଷ ବର୍ଷ ସଂଖ୍ୟା ଯିବା ଆସିବା କରୁଛନ୍ତି, ନଥିବା ହଇରାଣ ହେଉଛନ୍ତି, ଲୋକଙ୍କୁ ପଇସା ଟାଣା ହେଉଛି, ଲୋକଙ୍କୁ 1400 1500 ଟଙ୍କା ନିଆଯାଉଛି, ଟିକେଟ୍ ବି ମିଳିନି। ଏଇ ବସ୍ରେ ଆସିଥିବା ଆଜି ଡେଟ୍ରେ ଚେକ୍ କଲେ, ଆଙ୍କର ଯେଉଁ ସିଷ୍ଟମ୍ ରହୁଛି ଚେକ୍ କଲେ 30ଟା ଟିକେଟ୍ ବି ନଥିବ, କିନ୍ତୁ 70ରୁ 80ଟା ପାସେଞ୍ଜର ଆସୁଛନ୍ତି ବସ୍ରେ। ବସିବା ପାଇଁ ଜାଗା ରହୁନି, ଗୋଟେ ସିଟ୍ରେ 4 ଜଣ 5 ଜଣ ରହୁଛନ୍ତି। ତାର ପ୍ରୁଫ୍ ମଧ୍ୟ ଅଛି ଆମ ପାଖରେ, ଆମେ ଲୁଚିକି ଭିଜୁଆଲ୍ ମଧ୍ୟ କରିଛୁ। ତ ଲୋକଲୋଚନକୁ ଆସୁ ଏସବୁ ଜିନିଷ, ଲୋକ ଉପକୃତ ହୁଅନ୍ତୁ ଆଉ ଲୋକଙ୍କୁ ନ୍ୟାୟ ମିଳୁ, ଏତିକି ଆମର ସରକାରକୁ ଅନୁରୋଧ। ପ୍ରତ୍ୟେକ ଗାଡ଼ି ଏମିତି କରୁଛି ମୁଁ ଜାଣିବାରେ। ମୁଁ କିଛି କୋର୍ଟ କାମରେ ଯାଆ ଆସ କରୁଛି, ମୁଁ 3 ମାସ ହେଲା ଯାଆ ଆସ କରୁଛି। ପ୍ରତ୍ୟେକ ଗାଡ଼ିରେ ଏମିତି ସମସ୍ୟା ରହୁଛି। କାଉଣ୍ଟର ବାଲାମାନେ ବି ଲୋକଙ୍କ ଦୁଃଖ ବୁଝୁନାହାନ୍ତି, ଗାଡ଼ି ଷ୍ଟାଫ୍ ବି ଲୋକଙ୍କ ଦୁଃଖ ବୁଝୁନାହାନ୍ତି। ମନ ଇଚ୍ଛା ବିହେଭ୍, ଲୋକଙ୍କୁ କିଣିଲା ଭଳିଆ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଲୋକ ବାଧ୍ୟ ହେଇକି ହଇରାଣର ପରିସ୍ଥିତିକୁ ସାମ୍ନା କରିକି ଯିବା ଆସିବା କରୁଛନ୍ତି। ଅଲଗା କିଛି ରାସ୍ତା ନଥିବାରୁ ସେମାନେ ବାଧ୍ୟ ହେଇକି ପରିସ୍ଥିତିକୁ ସାମ୍ନା କରି ଯିବା ଆସିବା କରୁଛନ୍ତି।
କଣ୍ଡକ୍ଟର ମନ କିଛି କହିଲେ, ସେ ଉପରେ ଥିଲାରୁ ତଲେ ଉଲାଉଥିଲେ। ଝିଅ ଗୋଟେ, ମୁଇଁ, ତାଙ୍କର ବାବା, ତିନି ଜଣ ପେସେଣ୍ଟ ଆଜ୍ଞା। ଆରେ ଆମେ କେମିତି ବସିକିନା ଏମିତି ସିଟ୍ରେ ଝିଅ ସାଙ୍ଗରେ ଯାଇ ହବ? ଉଲାଅ ତଲେ, ଇଠି ଉଲ ମୋଟୁ ଆରି ତୁମେ କୋଉଠି ଗଲେ ଯାଅ, ଆମର ଲୋକ ମିଶା ଯିବେ ବୋଇଲା। ଆଜି ମିଶା ରାତିରେ ଆଇବାରୁ ସେଠି ଆମେ ଆକା ତିନି ଜଣ ଥିଲୁ। ଉଲାଅ, ଆମର ପେସେଣ୍ଟ, ଆମର ଲୋକ, ତମେ ଗଲେ ତମେ ତଲେ ମିଶିକିନା ବସବ ବୋଲିକିନା। ଜେଣ୍ଟସ ମାଇଜ ବସିକିନା ଯିବେ, ଆମେ ଗୋଟେ ଫ୍ୟାମିଲି କେମିତି ଆସିବୁ? କରିଥିଲେ ହଏ, ମୋଟୁରେ ଉଲାଇବାକୁ ଚେଷ୍ଟା କରୁଥିଲେ। ଗଲା ଦିନେ ମିଶା ଗେଞ୍ଜା ପେଞ୍ଜା ହେଇକିନା ଗଲୁ। ଆମେ ତ ଫାଷ୍ଟ ଯାଉଛୁ, କିଛି କହିପାରବା ନାହିଁ ବୋଲି ଗଲୁ। ଆଉ ସେମିତି ଆଇବା ଦିନେ ଏମିତି ଟିକେ ଭଲ ସେପଟରୁ କୋଉଠି ପାସେଞ୍ଜର ବସାଇ ଆଣିଲେ, ଆଣିକିନା ସେଟା ବି କହିଲେ ଆଉ ଉଲାଅ ବୋଲିକିନା। ମୁଁ କହିଲି ଉଲାଇବା ନା, ମୋର ଝିଅ ଅଛି, ମୋର ସ୍ୱାମୀ ଅଛି, ତାର ଅଣ୍ଟା ବତା ଫେନ୍ ଅଛି, ଆମକୁ ନ ଶୋଇଲେ ତ ବସିକରି ଯାଇପାରିବୁ ନାହିଁ, ତୁମେ ଯୋଉଟା କରୁଛ କର, ଆମେ ଉଲୁବୁ ନାହିଁ ବୋଲି ଆମେ ଉଲୁନୁ। ଆମେ ଗୋଟେ ଜଣରେ ମାଇଣା ଅଣ୍ଟା ଝିଅ ଦୁଇ ଜଣ ଲେଖା ଉପର ସିଟ୍ରେ, ତଲେ ଗେଞ୍ଜା ପେଞ୍ଜା ବସିଲେ ତିନି ଜଣ ଚାରି ଜଣ, ଏଠି ଶୋଇଲେ, ଏମିତି ଆସିଲୁ ଅସୁବିଧା ଏକା।
ଆଜି ସକାଳେ ଆମକୁ ଗୋଟେ ଅଭିଯୋଗ ମିଳିଥିଲା କି ଯେଉଁ ବସ୍ ମାନେ ହାଇଦ୍ରାବାଦ ଆଡ଼କୁ ଯାଉଛନ୍ତି, ସେମାନେ ଓଭର କ୍ରାଉଡ଼ିଂ ନେଇକି ଯାଉଛନ୍ତି। ସ୍ପେଶାଲି ଆମକୁ ଗୋଟେ ବାଙ୍କେଶ୍ୱରୀ ବସ୍ର ଇନଫର୍ମେସନ୍ ମିଳିଥିଲା। ଆମେ ସେ ବସ୍କୁ ଇଣ୍ଟରସେପ୍ଟ କରିବା ପାଇଁ ଆଜି MB 16 ନମ୍ବରରେ ଜଗିଥିଲୁ। ଯେତେବେଳେ ଜଗିଥିଲୁ, ସେତେବେଳେ ଆହୁରି ଦୁଇ ତିନିଟା ବସ୍ ଗଲା, ତାକୁ ବି ଆମେ ଚେକ୍ କଲୁ। ସେମାନେ ପ୍ରାୟ ଯେଉଁଟା ନର୍ମସ୍ ଥିଲା, ଯେତେ ସିଟିଂ କାପାସିଟି ଆଉ ସ୍ଲିପିଂ କାପାସିଟି ଅଛି, ସେଇ ହିସାବରେ ନେଇକି ଯାଉଥିଲେ। ବାଙ୍କେଶ୍ୱରୀକୁ ମଧ୍ୟ ଚେକ୍ କଲୁ ଆଉ ସେଥିରେ ବି ଲୋକ କମ୍ ଥିଲେ, ଆଜ୍ ପର୍ ସିଟିଂ କାପାସିଟି ଆଉ ସ୍ଲିପିଂ କାପାସିଟି ଥିଲେ। ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ୱାର୍ନ କରିଛୁ। ଆରଟିଓ ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କୁ ଷ୍ଟ୍ରିକ୍ଟଲି କୁହାଯାଇଛି କି ଯଦି ଭବିଷ୍ୟତରେ ସେମାନେ ଓଭର କ୍ରାଉଡ଼ିଂ କିମ୍ବା ଓଭର ଚାର୍ଜିଂ କରୁଛନ୍ତି, ତାଙ୍କ ରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେବ। ଆଉ ଭବିଷ୍ୟତରେ ବି ଯଦି କିଏ ଏମିତି କରୁଛି, ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା। ଆଉ ଅତୀତରେ ବି ଆମେ ବହୁତ ଗାଡ଼ିକୁ ଫାଇନ୍ କରୁଛୁ, ଯେଉଁମାନେ ଓଭର କ୍ରାଉଡ଼ିଂ ଆଉ ଓଭର ଚାର୍ଜିଂ କରୁଛନ୍ତି। ଆପଣଙ୍କ ମାଧ୍ୟମରୁ ମୁଁ ସବୁ ବସ୍ ଓନରମାନଙ୍କୁ ଜଣାଇବାକୁ ଚାହୁଁଛି କି ଏସବୁ ଯେଉଁ ସେମାନେ କାର୍ଯ୍ୟକଳାପ ଚଲାଇଛନ୍ତି, ସେମାନେ ବନ୍ଦ କରନ୍ତୁ ଏବଂ ଷ୍ଟ୍ରିକ୍ଟ ନର୍ମସ୍ ହିସାବରେ ଯେତେ ଜଣ ଅଛନ୍ତି ସେତେ ଜଣଙ୍କୁ ନେଇକି ଯାଆନ୍ତୁ। କାରଣ ଲୋକମାନେ ଗଲେ ଅଣନିଶ୍ୱାସୀ ହେଉଛନ୍ତି। ସେଇଟା ପୁରା ଆମର କ୍ଲୋଜ୍ ୱାଚ୍ରେ ଅଛି, ଆରଟିଓ ଅଫିସର କ୍ଲୋଜ୍ ୱାଚ୍ରେ ଅଛି। ଯଦି ଭବିଷ୍ୟତରେ ସେମିତି କିଛି ଇନଫର୍ମେସନ୍ ଆମକୁ ମିଳେ, ଆମେ ତାକୁ ଇଣ୍ଟରସେପ୍ଟ କରିବା ଆଉ ଆଇନ ଅନୁଯାୟୀ ଯାହା ଠିକ୍ ହେବ ସେ କାମ କରିବା। Thank you. ବାଙ୍କେଶ୍ୱରୀ ବସ୍କୁ ଆମେ ତିନି ଚାରି ଥର ଫାଇନ୍ କରିଛୁ, ତାଙ୍କୁ ୱାର୍ନ କରାଯାଇଛି। ଆଗରୁ ଯଦି ପୁଣି ସେ ସେମିତି କାମ କରିବ, ପୁଣି ଆମେ ତା ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।